ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ, ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ର ଦାସ ପଚାରୁଛନ୍ତି, ହି ଗୁରୁଦେବ, କଳିଯୁଗ ଶେଷ ହୋଇ ସତ୍ୟଯୁଗର ଆଗମନ ଇ ସମ୍ବନ୍ଧରେ ମାଳିକା ଶାସ୍ତ୍ର ମାଧ୍ୟମରେ ଆପଣ କଳିଯୁଗର ଲୋକମାନଙ୍କୁ ଅନେକ ସଂକେତ ଦେଇଛନ୍ତି। ତେଣୁ ହି ଗୁରୁଦେବ, ସେଇଭଳି ଆଉ କିଛି ସଂକେତ ଦିଅନ୍ତୁ। ଶ୍ରୀମନ୍ଦିରରୁ ପଥର ଖସିବା, କଳ୍ପବଟ ଡାଳ ଛେଦନ ହୋଇବା, ବଡ଼ ଦେଉଳ ଉପରେ ଅରୁଣ ସ୍ତମ୍ଭରେ ଶାଗୁଣା ବସିବା, ଏଇଭଳି ଅନେକ ସଂକେତ ଆପଣ ଦେଇଛନ୍ତି। ଅକାଳରେ ଲିମ୍ବ କଢ଼ି ଆଚରିବା, ଅକାଳେ ଆମ୍ବ ବଉଳ ଧରିବା, ଅବେଳାରେ ଅଦିନରେ କୋଇଲି ବୋବେଇବା, ଏସବୁ କଳି ଶେଷ ହୋଇ ସତ୍ୟର ଶୁଭାରମ୍ଭର ସଂକେତ ଆପଣ ଅନେକ ମାଳିକା ଶାସ୍ତ୍ର ମାଧ୍ୟମରେ କଳିଯୁଗର ଲୋକଙ୍କୁ ଦେଇଛନ୍ତି। ସାଧାରଣ ଲୋକମାନେ ଯେମିତି ଜାଣିପାରିବେ ଇଏ କଳି ଶେଷ ହୋଇ ସତ୍ୟ ଯୁଗର ଆଗମନ ହେଇଛି ବା ଯୁଗ ପରିବର୍ତ୍ତନର ଇଏ ସଂକେତ ଭାବରେ ସାଧାରଣ ଲୋକମାନେ ଜାଣିପାରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବୁଝାଉଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହି କଳିଯୁଗର ଲୋକମାନଙ୍କ ପାଇଁ କ'ଣ ନା ଫିରିଙ୍ଗି ଭାଷାକୁ ଯତନେ ଲେଖି ପ୍ରାନ୍ତ ବେନି କ୍ଷର ରାଖିବ ସାକ୍ଷୀ। ପ୍ରାନ୍ତ ବେନି କ୍ଷର
ରଖିବ ସାକ୍ଷୀ, ପ୍ରାନ୍ତ ବେନି କ୍ଷର ରାଖିବ ସାକ୍ଷୀ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନ ଦେଖନ୍ତୁ କିଭଳି ଭବିଷ୍ୟତ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ଫିରିଙ୍ଗି ଭାଷାକୁ ଯତନେ ଲେଖି ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ। ପ୍ରାନ୍ତ କହିଲେ ଶେଷ, ଶେଷର ଯେଉଁ ଅକ୍ଷର ଦୁଇଟି ହେବ ତାକୁ ସାକ୍ଷୀ ରଖିବ। ସେଇ ଶେଷ ଅକ୍ଷରକୁ ନେଇ କଳିଯୁଗ ଶେଷ, ସତ୍ୟଯୁଗର ଆଗମନ ହେବ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ନା ରାମାୟଣ ଶାସ୍ତ୍ର, ନା ଶ୍ରୀମଦ୍ ଭାଗବତ ମହାପୁରାଣ, ନା ଆପଣ ଦେଖିବେ ମହାଭାରତ, ନା ଶ୍ରୀମଦ୍ ଭଗବତ ଗୀତା, କେଉଁଥିରେ ଇ ବିଷୟରେ ନାହିଁ, ଆଲୋଚନା ହେଇନାହିଁ, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖାମାନେ ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି। ଫିରିଙ୍ଗି ଭାଷାକୁ ଯତନେ ଲେଖିବୁ, ପ୍ରାନ୍ତ ବେନିକ୍ଷର ସାକ୍ଷୀ ରଖିବୁ। ତାପରେ କ'ଣ ଦେଖିବୁ ରେ ରାମ?
ନା ତହିଁ ଅମଳରେ ସତ୍ୟ ହୋଇବ।
ତହିଁ ଅମଳରେ ସତ୍ୟ ହୋଇବ।
ତହିଁ ଅମଳରେ ସତ୍ୟ ହୋଇବ।
ତହିଁ ଅମଳରେ ସତ୍ୟ ହୋଇବ।
ଅଚ୍ୟୁତି ବଚନ ଆନ ନୋହିବ।
ସେ ଅଚ୍ୟୁତି ବଚନ ଆନ ନୋହିବ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ଦେଖନ୍ତୁ, ଫିରିଙ୍ଗି ଭାଷାକୁ ଯତନେ ଲେଖି ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ, ତହିଁ ଅମଳରେ ସତ୍ୟ ହୋଇବ, ଅଚ୍ୟୁତି ବଚନ ଆନ ନୋହିବ।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମୋ ବାକ୍ୟ ଆନ ହେବ ନାହିଁ, ତୁ ଫିରିଙ୍ଗି ଭାଷାକୁ କ'ଣ ନା ଯତନରେ ଲେଖିବ। ଫିରିଙ୍ଗି ଭାଷା ହେଲା କ'ଣ ନା ଇଂଲିଶ। ଫିରିଙ୍ଗି ହେଲେ କି ଇଂରେଜମାନେ, ତାଙ୍କର ଭାଷା ଯେମିତି ଆମେ ଓଡ଼ିଆ, ଓଡ଼ିଶାର ଲୋକମାନେ ଆମର ଭାଷା ହେଲା ଓଡ଼ିଆ। ବଙ୍ଗଳାର ଲୋକମାନେ ତାଙ୍କର ଭାଷା ହେଲା ବଙ୍ଗଳା। ତେଣୁ ସେ ଫିରିଙ୍ଗି କଲେ ଇଂରେଜମାନେ, ତାଙ୍କର ଭାଷା ହେଲା କ'ଣ? ଇଂଲିଶ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସେ ଫିରିଙ୍ଗି ଭାଷାକୁ ତୁ ଯତ୍ନରେ ଲେଖିବୁ, ଅର୍ଥାତ୍ ଇଂଲିଶକୁ ତୁ ଯତ୍ନରେ ଲେଖିବୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଯତ୍ନରେ ଲେଖିବା ENGLISH, English. ଏଇଥିରୁ କଳିଯୁଗ ଶେଷ, ସତ୍ୟ ଯୁଗର ଆଗମନ ହେଇଯାଇଥିବ ବୋଲି ହେ ରାମରେ ତୁ ଜାଣିବୁ। ଆମେ ଯତ୍ନରେ ଯଦି ଲେଖିବା, ପ୍ରଥମେ ହେଲା ଇ। ଇରେ ଆମ ଦେଶକୁ ପ୍ରଥମେ ଶାସନ କରୁଥିଲେ କେଉଁମାନେ ନା ଇଂରେଜମାନେ। ଇଂରେଜମାନଙ୍କ ପରେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, 1947 ମସିହା ଅଗଷ୍ଟ 15 ତାରିଖ ଯେତେବେଳେ ଆମ ଦେଶକୁ ପରାଧୀନରୁ ସ୍ୱାଧୀନତା ଦେଇ, ଅର୍ଥାତ୍ ଆମ ଦେଶ ପରାଧୀନତାରୁ ସ୍ୱାଧୀନତା ଲାଭ କଲା, ଏ ସ୍ୱାଧୀନତାରେ ସ୍ୱାଧୀନତା ଲାଭ କରିବା ସମୟରେ ଦେଶର ଶାସନ ଡୋର, ଶାସନ ଭାର କାହା ହାତରେ ରହିଲା? ଇ ପରେ ହେଲା କ'ଣ ନା ଏନ୍। ଫିରିଙ୍ଗି ଭାଷାକୁ ଲେଖିବା ପରା। ତେଣୁ ଏନ୍ରେ ଦେଶର ଶାସନ ଭାର ଇଂରେଜଙ୍କ ପରେ କାହା ହାତରେ ରହିଲା? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସେ ହେଉଛନ୍ତି କିଏ ନା ନେହେରୁ, ଜବାହରଲାଲ ନେହେରୁ। ତାଙ୍କରି ହାତରେ ହିଁ ଦେଶର ଶାସନ ଭାର ରହିଲା, ଅର୍ଥାତ୍ ସେ ପ୍ରଧାନମନ୍ତ୍ରୀ ହେଲେ। ଏନ୍ ହେଲା ନେହେରୁ। ENG, ଜିରେ ଆସିଲେ କିଏ ତାଙ୍କ ପରେ, ନେହେରୁଙ୍କ ପରେ? ନା ଗୁଲଜାର ନନ୍ଦା। ମହାପୁରୁଷ ଅଚ୍ୟୁତ କହିଲେ ଗୁଲଜାର ବୋଲି ଯାହାକୁ କହି,
ଗୁଲଜାର ବୋଲି ଯାହାକୁ କହି,
ଗୁଲଜାର ବୋଲି ଯାହାକୁ କହି,
ସେ ଗୁଲଜାର ବୋଲି ଯାହାକୁ କହି,
ଭାରତେ ବିଦୁର ଅଟଇ ସେହି,
ସେ ଭାରତେ ବିଦୁର ଅଟଇ ସେହି।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଜବାହରଲାଲ ନେହେରୁଙ୍କର ପରେ ସେ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ପରେ ଆସିଲେ କିଏ ନା ଗୁଲଜାର ନନ୍ଦା। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଦେଖନ୍ତୁ କିଭଳି ଦିବ୍ୟ ଦୃଷ୍ଟି ତାଙ୍କର ଲେଖିଦେଇଗଲେ। କ'ଣ ନା ୟା ପରେ ଆସିବେ କି? ଗୁଲଜାର ନନ୍ଦା। ତେଣୁ ଗୁଲଜାର ନନ୍ଦା ଯାହାକୁ କହି ଅଚ୍ୟୁତ କହୁଛନ୍ତି, ରାମରେ, ସେ ଦ୍ୱାପର ଯୁଗରେ ଥିଲେ କିଏ ନା ବିଦୁର ବୋଲି। ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କହିଲେ, ଦ୍ୱାପର ଯୁଗରେ ସେ ବିଦୁର ଥିଲେ ଗୁଲଜାର ନନ୍ଦା।
ଜୟ।
କାମଚଳା ପ୍ରଧାନମନ୍ତ୍ରୀ ହେଲେ ସିଏ। ସେ ସମୟରେ ଆମେ ଜାଣିଛେ ଅଳ୍ପ ବହୁତ ଏ ବିଷୟରେ। ଜ୍ଞାନୀ ଗୁଣୀମଣ୍ଡଳୀ, କାମଚଳା ପ୍ରଧାନମନ୍ତ୍ରୀ ଗୁଲଜାର ନନ୍ଦା। ତେଣୁ ମହାପୁରୁଷ କହିଲେ, ସିଏ ହେଉଛନ୍ତି ଦ୍ୱାପର ଯୁଗର ବିଦୁର। ଦୁର୍ଯ୍ୟୋଧନର ସମସ୍ତ ରାଜସିକ ବ୍ୟବସ୍ଥାକୁ ତ୍ୟାଗ କରି ପ୍ରଭୁ ଭଗବାନ କୃଷ୍ଣ ଯାହା ଘରେ ଶାଗ ଭଜା ଖାଇଥିଲେ, ସେ ହେଉଛନ୍ତି ସେଇ ବିଦୁର, ଦ୍ୱାପର ପରମ ଭକ୍ତ ସିଏ। ଆଉ ସେଇ ବିଦୁର ହେଉଛନ୍ତି କି ନା ସ୍ୱୟଂ ଯମ, ସ୍ୱୟଂ ଯମରାଜ ଅଭିଶାପଗ୍ରସ୍ତ ହେଇ ମର୍ତ୍ତ୍ୟ ମଣ୍ଡଳରେ ଦ୍ୱାପର ଯୁଗରେ ନର ଦେହରେ ଜନ୍ମ ହେଇଥିଲେ ଦାସୀପୁତ୍ର ବିଦୁର ଭାବରେ। ଆମେ ଜାଣିଛେ ଏ କଥା। ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ଦ୍ୱାରା, ମାଣ୍ଡବ୍ୟ ଋଷି ସ୍ୱୟଂ ଯମରାଜକୁ ଅଭିଶାପ ଦେଇଥିଲେ ଯେ ବିନା ଦୋଷରେ ମୋତେ ଯେଉଁ ଦଣ୍ଡ ମିଳିଥିଲା ରାଜାଙ୍କ ଦ୍ୱାରା, ତେଣୁ ମୁଁ ତୁମକୁ ମଧ୍ୟ ଅଭିଶାପ ଦେଉଛି, ମର୍ତ୍ତ୍ୟମଣ୍ଡଳରେ ମାନବ ରୂପରେ ତୁମେ ଜନ୍ମ ହେବ। ତେଣୁ ସେଇ ଯମରାଜ ଦ୍ୱାପର ଯୁଗରେ ବିଦୁର ରୂପରେ, ଦାସୀପୁତ୍ର ରୂପରେ ଜନ୍ମ ହେଇଥିଲେ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଦ୍ୱାପରରେ ଯେଉଁ ଯମରାଜ ବିଦୁର, ସେ କଳିଯୁଗରେ ହେଉଛନ୍ତି କି ନା ଗୁଲୁଜାର ନନ୍ଦା ଯାହାକୁ କହି ଦ୍ୱାପରେ ବିଦୁର ଅଟଇ ସେଇ। ଦ୍ୱାପର ଯୁଗର ସେ ବିଦୁର। ଆଉ କ'ଣ କହିଲେ ନା ସେଇ ବିଦୁର ଯେଉଁ ଗୁଲଜାର ନନ୍ଦା ହେଲେ ENG, ଇଂରାଜୀ ଶବ୍ଦ। ଜି ପରେ ତାପରେ ଆସିଲେ କିଏ? ENGL। L ହେଲେ କିଏ ନା ଲାଲ ବାହାଦୁର ଶାସ୍ତ୍ରୀ। ଚାରେ ଆସିଲେ ଲାଲ ବାହାଦୁର ଶାସ୍ତ୍ରୀ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ଲାଲ ବାହାଦୁର ନାମ ହୋଇବ,
ଲାଲ ବାହାଦୁର ନାମ ହୋଇବ,
ଧର୍ମନନ୍ଦନଙ୍କ ନାମ ବହିବ,
ଧର୍ମନନ୍ଦନଙ୍କ ନାମ ବହିବ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ ହେ। ଚାରେ ଆସିଲେ କିଏ ନା ଲାଲ ବାହାଦୁର ଶାସ୍ତ୍ରୀ, ENGL, L L Lal Bahadur Shastri ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇଏ ଥିଲେ। ସୁଧିଜାନି ଏଇ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ପୂର୍ବ ଜନ୍ମ କହୁଛନ୍ତି। ଇଏ ଦ୍ୱାପରରେ କ'ଣ ଥିଲେ? କହିଲେ ସେ ଦ୍ୱାପର ଯୁଗରେ ଥିଲେ ଧର୍ମନନ୍ଦନ, ଅର୍ଥାତ୍ ଧର୍ମଙ୍କର ପୁତ୍ର ହେଉଛନ୍ତି କି ନା ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ ଯୁଧିଷ୍ଠିର କଳିଯୁଗରେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, ୟା ପରେ ପାଞ୍ଚରେ ହେଲେ କ'ଣ? ENGLI। ଆଇରେ ହେଲେ କି ନା ମହାପୁରୁଷ କହୁଛନ୍ତି ଆଇରେ ହେଲେ ଇନ୍ଦିରା ଗାନ୍ଧୀ। କହିଲେ ତ୍ରିଜଟା ବଂଶଧର ହୋଇବ ତିନୋଟି ଜାତିରେ ଜ୍ଞାନ ସମ୍ଭବ।
ତିନୋଟି ଜାତିରେ ଜ୍ଞାନ ସମ୍ଭବ, ତିନୋଟି ଜାତିରେ ଜ୍ଞାନ ସମ୍ଭବ।
ତ୍ରିଜଟା ବଂଶଧର ହୋଇଥିବ, ତିନୋଟି ଜାତିରେ ଜ୍ଞାନ ସମ୍ଭବ। ENGLI, ଆଇରେ ହେଲେ ଇନ୍ଦିରା ଗାନ୍ଧୀ। କହିଲେ ସେ ତ୍ରିଜଟା ବଂଶଧର ହୋଇଥିବ, ତିନୋଟି ଜାତିରେ ଜ୍ଞାନ ସମ୍ଭବ। ତାପରେ ଯିଏ ଆସିବେ ସେ ତିନୋଟି ଜାତିରେ ଜ୍ଞାନ ସମ୍ଭବ। ଯାହାକୁ ମହାପୁରୁଷ ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଛନ୍ତି, ବ୍ରାହ୍ମଣର ସୋତା ଯବନ ବନିତା ସାଧବର ବୋହୂ ହୋଇ କଳିଯୁଗ ଶେଷେ କାଳ କଟାଇବ ଶୁଣ ରାମ ଦାସ ତୁହି, ଶୁଣ ରାମ
ଦାସ ତୁହି ହେ ସୁଜନେ, ଶୁଣ ରାମ ଦାସ ତୁହି, ଶୁଣ ରାମ ଦାସ ତୁହି ହେ ସୁଜନେ, ଶୁଣ ରାମ ଦାସ ତୁହି।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାତ୍ମା ହରିଦାସ କହିଦେଇକି ଯାଇଛନ୍ତି ଏ କଥା। ବ୍ରାହ୍ମଣର ସୂତା ଯବନ ବନିତା ସାଧବର ବୋହୂ ହୋଇ କଳିଯୁଗ ଶେଷେ କାଳ କଟାଇବ। ବୋଲେ କଳିଯୁଗ ଶେଷରେ ସେ କାଳ କଟେଇବ। ବ୍ରାହ୍ମଣର ସୂତା, ବ୍ରାହ୍ମଣ ଝିଅ, ଯବନ ବନିତା, ଯବନର ସ୍ତ୍ରୀ, ବନିତା କଲେ ସ୍ତ୍ରୀ, ଏବଂ ସାଧବର ବୋହୂ ହେଇକିରି ଇଏ କଳିଯୁଗ ଶେଷରେ କାଳ କଟଉଥିବ। ସେଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। କ'ଣ କହିଲେ? କହିଲେ ତ୍ରିଜଟା ବଂଶଧର ହୋଇଥିବ, ତିନୋଟି ଜାତିରେ ଜ୍ଞାନ ସମ୍ଭବ। ଆଉ କ'ଣ କରିବ ନା ବିଧବା ହୋଇଥିବ ସେହି ନାରୀ,
ବିଧବା ହୋଇଥିବ ସେହି ନାରୀ,
ବିଧବା ହୋଇଥିବ ସେହି ନାରୀ,
ବିଧବା ହୋଇଥିବ ସେହି ନାରୀ,
ଆବର ହୋଇବ ଭାରତେଶ୍ୱରୀ,
ଆବର ହୋଇବ ଭାରତେଶ୍ୱରୀ।
ବିଧବା ହୋଇଥିବ ସେହି ନାରୀ, ଆବର ହୋଇବ ଭାରତେଶ୍ୱରୀ। ଜ୍ଞାନୀ ଗୁଣୀମଣ୍ଡଳୀ ଦେଖନ୍ତୁ କି ଦିବ୍ୟ ଦୃଷ୍ଟି, କିଭଳି ଭବିଷ୍ୟତ ବାଣୀ।
ଭାରତେଶ୍ୱରୀ ହେଇଥିବେ, ସେଇ କଥାକୁ ମହାପୁରୁଷ ଆଉ ଥରେ ମଧ୍ୟ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁହାଳେ ମରିବ ଗାଈ।
ବଉଳ ଗୁହାଳେ ମରିବ ଗାଈ।
ଦେବ ଦ୍ରବ୍ୟମାନ ବଳେ ହରି ନେବେ, ଦେବତା ଠାରୁ ଛଡ଼ାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁହାଳେ ମରିବ ଗାଈ। ଦେବଦ୍ରବ୍ୟମାନ ବଳେ ହରି ନେବେ, ଦେବତା ଠାରୁ ଛଡ଼ାଇ। ଇଏ କଥା ମହାପୁରୁଷ ଲେଖିଦେଲେ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ମହାପୁରୁଷ ସେଇ କଥା କହୁଛନ୍ତି ଯେ ଆବର ହୋଇବ ଭାରତେଶ୍ୱରୀ। ଆଇରେ ଆସିଲେ ସି ENGLI, ତାପରେ ହେଉଛି ଏସ୍। ଏସ୍ରେ ମହାପୁରୁଷ କହୁଛନ୍ତି କିଏ ହେବେ? ଏଇ ଇଂରାଜୀ ଶବ୍ଦରୁ କଳିଯୁଗ ଶେଷ ହୋଇ ସତ୍ୟର ଆଗମନର ସଂକେତ ଆମେ ପାଇବା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। କ'ଣ କହିଲେ? କହିଲେ, ସାତ ରାଣ୍ଡ ଯେବେ ହୋଇବେ ମେଳ,
ସାତ ରାଣ୍ଡ ଯେବେ ହୋଇବେ ମେଳ,
ସେ କାଳେ ଶେଷ ହେବ କଳି କାଳ।
ସେ କାଳେ ଶେଷ ହେବ କଳି କାଳ।
ତେଣୁ ଆଇ ପରେ ଆସିଲେ କିଏ ନା ଏସ୍। ଏସ୍ରେ ହେଉଛି କ'ଣ ନା ସେଭେନ ୱିଡୋ ଯେତେବେଳେ ଆସିବେ, ମହାପୁରୁଷ କହୁଛନ୍ତି ସେତେବେଳେ ଆଙ୍କର ସେଭେନ ୱିଡୋ ଯେତେବେଳେ ମୁଖ୍ୟ ମୁଖ୍ୟ ଉଚ୍ଚ ପଦବୀରେ ରହିବେ, ସେତେବେଳେ ମହାପୁରୁଷ କହୁଛନ୍ତି କଳିଯୁଗ ଶେଷ ହୋଇ ସତ୍ୟର ଆଗମନ ହେଇଯାଇଥିବ ବୋଲି। ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବିଧବା ହୋଇଥିବ ସେହି ନାରୀ, ଆବର ହୋଇବ ଭାରତେଶ୍ୱରୀ। ୟାକୁ ଭଲ ଭାବରେ ପର୍ଯ୍ୟାଲୋଚନା ଆଲୋଚନା ନ କରିପାରିଲେ ମଧ୍ୟ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ ଆପଣ ଅଳ୍ପ ବହୁତେ ବୁଝି ଯାଉଥିବେ। ସେ ସାତ ଜଣ କିଏ, ଯିଏକି ଭାରତବର୍ଷରେ ମୁଖ୍ୟ ଆସନରେ ଥିବେ? ଅଚ୍ୟୁତ ମହାପୁରୁଷ କହୁଛନ୍ତି, ସେଭେନ ୱିଡୋ ଯେତେବେଳେ ଆସିବେ, ଶାସନ ଦାୟିତ୍ୱରେ ରହିବେ, ସେ ସାତ ଜଣ ଯେତେବେଳେ ପୂର୍ଣ୍ଣ ହେବ, ସେତେବେଳେ ହିଁ କଳି ଶେଷ ହୋଇ ସତ୍ୟର ଆଗମନ ହେଇଯାଇଥିବ। ତେଣୁ ଆଜି ଆମେ ମଧ୍ୟ ସଂକେତ ମଧ୍ୟ ପାଇଛେ ଅଳ୍ପ ବହୁତେ, ଆପଣମାନେ ଜାଣିଛନ୍ତି। ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ, ଅବଳା ଦୁର୍ବଳା ଘରେ ଘରେ ଟେକ ହୋଇବ ଯେଉଁ କାଳେ, ସେ କାଳରେ ରାମ କଳି ଶେଷ ହେବ ଜାଣିବୁ ଏହି ବେଳରେ, ଜାଣିବୁ ଏହି
ବେଳରେ ହେ ସୁଜନେ, ଜାଣିବୁ ଏହି
ବେଳରେ, ଜାଣିବୁ ଏହି ବେଳରେ ସୁଜନେ,
ଜାଣିବୁ ଏହି ବେଳରେ।
ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଯେତେବେଳେ ଶାସନ ଦାୟିତ୍ୱରେ ମାନେ ରହିବେ, ସେତେବେଳେ ନାରୀମାନେ ଉଗ୍ର ହୋଇବେ। ତେଣୁ ଅବଳା ଯେଉଁ ଦୁର୍ବଳା ହେଇକି ଥିଲେ, ସତୀଦାହ ପ୍ରଥା ଥିଲା, ବାଲ୍ୟ ବିବାହ ପ୍ରଥା ଥିଲା ଏବଂ ପରଦା ପ୍ରଥା ଥିଲା, ଇଏ ଧୀରେ ଧୀରେ ଦେଖନ୍ତୁ ହଟିଯାଇଛି। ତେଣୁ ସେଇ ଅବଳାକୁ ଦୁର୍ବଳା କହୁଥିଲେ ଯେଉଁମାନେ, ସେ ଦୁର୍ବଳତାକୁ ତ୍ୟାଗ କରି ଯେତେବେଳେ ନାରୀ ଆଗକୁ ଆସିବ, ବାହାରକୁ ଆସିବ, ସମାଜ ସହିତ ପୁରୁଷ କାନ୍ଧରେ କାନ୍ଧ ମିଳାଇ ଆଗକୁ ବାହାରିବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ସେତେବେଳେ ଜାଣିବ କଳିଯୁଗ ଶେଷ ହୋଇ ସତ୍ୟର ଆଗମନ ବା ଶୁଭାରମ୍ଭ ହେଇସାରିଲାଣି। ଇଏ ସଂକେତ। ତେଣୁ ଇଂରାଜୀ ଶବ୍ଦକୁ ENGLIS, ୟା ପରେ ହେଉଛି କ'ଣ ନା ଏଚ୍, ଶେଷରେ ହେଉଛି ଏଚ୍। ଏଚ୍ରେ ହେଲା କ'ଣ? ମହାପୁରୁଷ କହୁଛନ୍ତି ହନେଷ୍ଟ। ଏଚ୍ରେ ହେଲା ହନେଷ୍ଟ, ଅର୍ଥାତ୍ ସାଧୁତା। ତ ସେଇଥିପାଇଁ ତ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ କୂଳକୁ ବିହନ ହୋଇବେ ସେହି,
କୂଳକୁ ବିହନ ହୋଇବେ ସେହି,
କୂଳକୁ ବିହନ ହୋଇବେ ସେହି,
କୂଳକୁ ବିହନ ହୋଇବେ ସେହି।
ଏ ସତ୍ୟ କହିଲି ରେ ବ୍ରଜତନୟୀ,
ଆଉ ସତ୍ୟ କହିଲି ରେ ବ୍ରଜତନୟୀ।
କହିଲେ ବାବୁରେ, ଏଚ୍ ରେ ହେଲା କାରଣ ହନେଷ୍ଟ କହିଲେ ସାଧୁତା। ଯେତେବେଳେ ସଂସାରରେ ସାଧୁତା ଭାବ ଆସିବ, ଯେତେବେଳେ ସଂସାରରେ ଧର୍ମତନ୍ତ୍ର, ଆହୁରି ଯଦି ଆମେ ବୁଝିବାକୁ ଭଲ ଭାବରେ, ତାହେଲେ ଯେତେବେଳେ ଧର୍ମତନ୍ତ୍ର ରାଜତନ୍ତ୍ର, ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ, ଅର୍ଥାତ୍ ରାଜତନ୍ତ୍ର ଉପରେ ଧର୍ମତନ୍ତ୍ର ଅଙ୍କୁଶ ରହିବ, ସେତେବେଳେ ଜାଣିବ ଯେ କଳି ଶେଷ ହେଇ ସତ୍ୟ ଯୁଗର ଶୁଭାରମ୍ଭ ହେଲା ବୋଲି। ଅତୀତ ଆମେ ଯଦି ଯିବା, ତାହେଲେ ଦେଖିବା ସବୁ ଯୁଗରେ ଦେଖନ୍ତୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସେତେବେଳେ ରାଜତନ୍ତ୍ର ଧର୍ମତନ୍ତ୍ରର ମାର୍ଗଦର୍ଶନରେ ପରିଚାଳିତ ହେଉଥିଲା। ନୁହେଁ? ତ୍ରେତା ଯୁଗକୁ ଯଦି ଯିବା, ପ୍ରଭୁ ରାମ ଶାସନ କରୁଥିଲେ ଅଯୋଧ୍ୟା ସିଂହାସନରେ ଚକ୍ରବର୍ତ୍ତୀ ରାଜା ଭାବରେ ବସିତ। କିନ୍ତୁ ସେଇ ରାଜତନ୍ତ୍ର କରିବା ସମୟରେ, ରାଜଗାଦିରେ ବସିବା ସମୟରେ, ରାଜ ଦରବାରରେ ବସି ନୀତି ନ୍ୟାୟ ଯେତେବେଳେ ପ୍ରଜାମାନଙ୍କୁ ଦେଉଥିଲେ, ସେତେବେଳେ ପ୍ରଜାମାନଙ୍କର ଯେତେବେଳେ ସୁଖ ଦୁଃଖ ବୁଝୁଥିଲେ, ସେତେବେଳେ ଧର୍ମତନ୍ତ୍ରର ମାର୍ଗଦର୍ଶନ କରୁଥିଲେ। ଗୁରୁ ବଶିଷ୍ଠ ରାଜ ଦରବାରରେ ତାଙ୍କର ଗୋଟେ ସିଂହାସନ ଥିଲା, ତାଙ୍କର ଗୋଟେ ଉଚ୍ଚ ଆସନ ଥିଲା ଗୁରୁ ବଶିଷ୍ଠଙ୍କର, ଅର୍ଥାତ୍ ଧର୍ମତନ୍ତ୍ରକୁ ଉଚ୍ଚ ଆସନ ମିଳୁଥିଲା, ଧର୍ମତନ୍ତ୍ରକୁ ଉଚ୍ଚ ଆସନ ମିଳୁଥିଲା। ସେତେବେଳେ ପ୍ରଭୁ ରାମ ଗୁରୁ ବଶିଷ୍ଠଙ୍କୁ ପ୍ରତିଟି ନ୍ୟାୟ ଦେବା ପୂର୍ବରୁ ପରାମର୍ଶ ତାଙ୍କଠାରୁ ନେଉଥିଲେ, ଗୁରୁ ବଶିଷ୍ଠଙ୍କ ଠାରୁ ପରାମର୍ଶ ନେଉଥିଲେ। ଗୁରୁଦେବ, ଆପଣ କୁହନ୍ତୁ, ଇଏ ଦୁଇ ଜଣଙ୍କ ପ୍ରତି ମୁଁ କି ନ୍ୟାୟ କରିବି, କି ବିଚାର କରିବି? ଗୁରୁ ବଶିଷ୍ଠ ଯାହା ନ୍ୟାୟ ଦେଉଥିଲେ, ପ୍ରଭୁ ରାମ ସେଇ ଅନୁସାରେ ରାଜଦରବାର ବସିକି ନ୍ୟାୟ କରୁଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ବସିଥିଲେ ଦ୍ୱାରିକାର ସିଂହାସନରେ, ସେତେବେଳେ ମଧ୍ୟ ତାଙ୍କର କୂଳଗୁରୁ ଭାବରେ ଗର୍ଗାଚାର୍ଯ୍ୟ ମଧ୍ୟ ଥିଲେ ଏବଂ ସାନ୍ଦୀପନୀଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ। ଧର୍ମତନ୍ତ୍ର ଦ୍ୱାରା ରାଜତନ୍ତ୍ର ପରିଚାଳିତ ହେଉଥିଲା, ଧର୍ମତନ୍ତ୍ର ଉପରେ ରାଜତନ୍ତ୍ର ଅଙ୍କୁଶ ଥିଲା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରାମରେ, କଳି ଶେଷ ହୋଇ ସତ୍ୟର ଶୁଭାରମ୍ଭ ହେବାର ସଂକେତ ତୁ ଜାଣିବୁ କେତେବେଳେ ନା ଯେତେବେଳେ ହନେଷ୍ଟ, ଏସରେ ହେଲା ହନେଷ୍ଟ, ଯେତେବେଳେ ସାଧୁତା ଭାବ ଆସିବ, ଅର୍ଥାତ୍ ଧର୍ମତନ୍ତ୍ରର ଅଙ୍କୁଶ ରାଜତନ୍ତ୍ର ଉପରେ ରହିବ। ତେଣୁ ସେଇଥିପାଇଁ କହିଲେ, ତହିଁ ଅମଳରେ ସତ୍ୟ ହୋଇବ,
ତହିଁ ଅମଳରେ ସତ୍ୟ ହୋଇବ,
ତହିଁ ଅମଳରେ ସତ୍ୟ ହୋଇବ,
ତହିଁ ଅମଳରେ ସତ୍ୟ ହୋଇବ,
ଅଚ୍ୟୁତି ବଚନ ଅନ୍ୟ ନୋହିବ,
ଅଚ୍ୟୁତି ବଚନ ଅନ୍ୟ ନୋହିବ।
ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନୀ, ଆଜି ଦେଖନ୍ତୁ, ସେଇଭଳି ସଂକେତ ଯଦି ଆମେ ଦେଖିଲେଣି, ତାହେଲେ ଜାଣିବା କଳିଯୁଗ ଶେଷ ହୋଇ ସତ୍ୟର ଶୁଭାରମ୍ଭ ହେଇସାରିଛି। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ମହାପୁରୁଷଙ୍କର ସେ କଳିଯୁଗର ଭବିଷ୍ୟତର ବାଣୀ ମାଳିକା ଆଉ କ'ଣ କହୁଛି, ସେ ବିଷୟ ଆମେ ଆଲୋଚନା କରିବା। ପ୍ରଭୁ ନାମ ନେବେ ଆସନ୍ତୁ ଆଜିର ବାଣୀକି ଆମେ ବିରାମ ଦେବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ ନମୋ
ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।